ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ହରିଶଙ୍କରଠାରେ ଚାଲିଥିବା ହରିଶଙ୍କର ମହୋତ୍ସବ ତଥା ବୈଶାଖ ମେଳାର ଗୁରୁବାର ଥିଲା ଚତୁର୍ଥ ସନ୍ଧ୍ୟା। ସନ୍ଧ୍ୟାରେ ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମନ୍ଦିର ନିକଟ ଷ୍ଟେଜ୍ ନମ୍ବର 1ରେ ଓଡ଼ିଶୀ ନୃତ୍ୟ, ସୁର ସଙ୍ଗୀତ ପାଟଣାଗଡ଼ ପ୍ରତିଭା ଅନୁଷ୍ଠାନ ସଇତଲା ରାମଲୀଳା, ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଲୋକସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବଳଭଦ୍ର ଦାସ। ଷ୍ଟେଜ୍ ନମ୍ବର 2 ସାତକୁଆରୀ ପାଟଣାଗଡ଼ ରୁକୁସୁନା ଓ ସାଥୀ ଉପରେ ଦଣ୍ଡନୃତ୍ୟ ପରିବେଷଣ କରାଯାଇଥିଲା। ମହୋତ୍ସବରେ ଓଡ଼ିଶାର ତଥା ବିଭିନ୍ନ ଜିଲ୍ଲା, ଛତିଶଗଡ଼ରୁ ଲକ୍ଷାଧିକ ପର୍ଯ୍ୟଟକ ଭକ୍ତମାନଙ୍କ ଭିଡ଼ ଲାଗିଛି।
ବହୁତ ସୁନ୍ଦର।
ନମସ୍କାର।
ଆଉ ଲକିଲି ଆଜି ମୌସମ ବି
ଆଜିର ଏହି ହରିଶଙ୍କର ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ମେଳାର
କେନ୍ଦ୍ର ସରକାର ବିକାଶ ପାଇଁ 25 କୋଟି ସାଙ୍କସନ
ଆୟୋଜକ, ଅଧ୍ୟକ୍ଷ, ସଭାପତିତ୍ୱ କରୁଥିବା ସଭାପତି, ମୋର ବନ୍ଧୁ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ପାଟନାଗଡ଼ ମହୋଦୟ,
ଆଗାମୀ ଦିନରେ ଯେନ୍
ଆଜିର ଏହି ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ମାନନୀୟ ସାଂସଦ ଲୋକସଭା ମହୋଦୟା, ଅନ୍ୟତମ
ଡେଭଲପ କରି ୟୁଜ୍ କରବାକେ।
ସମ୍ମାନନୀୟ ଅତିଥି ସାଂସଦ ରାଜ୍ୟସଭା ମହୋଦୟ, ଜିଲ୍ଲା ପରିଷଦ ବଲାଙ୍ଗୀର ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦ ବଲାଙ୍ଗୀର ଉପାଧ୍ୟକ୍ଷ ମହୋଦୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ମହୋଦୟ ଏବଂ ଏହା ସହିତ ଆଜିର ଏହି ଚତୁର୍ଥ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ପ୍ରଶାସନିକ ଅଧିକାରୀ ତଥା ଆୟୋଜକ ବୃନ୍ଦ, ଜନସାଧାରଣ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆର ସମସ୍ତ ବନ୍ଧୁ, ପୋଲିସ ସେବା ତଥା ଅଗ୍ନିଶମ ସେବାରେ।
ଆଜି ହରିଶଙ୍କର ମହୋତ୍ସବ ହେଇଛନ୍ତି। ଯେଉଁ ସମାଗମ ହେଇଛି,
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।